ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ନେଲା ଭିନ୍ନମୋଡ଼। କୁଢ଼ କୁଢ଼ ଆବର୍ଜନା ଯୋଗୁଁ ଦୁର୍ଗନ୍ଧରେ ଫାଟି ପଡ଼ିବା ସହ ଅଳିଆଗଦା ପାଲଟିଲା ବାରିପଦା ସହର। ଆଉ ଏଥିରୁ ବାଦ ପଡ଼ିନାହିଁ ପୌରପରିଷଦ କାର୍ଯ୍ୟାଳୟ। ସଫେଇ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ସହର ସାରା ଅଳିଆ ଆଣି ଢାଳିଦେଲେ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ, ଯାହାକୁ ନେଇ କାର୍ଯ୍ୟାଳୟ ପରିସରରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସଫେଇ କାର୍ଯ୍ୟର ଠିକା ନେଇଥିବା ସଂସ୍ଥା ପକ୍ଷରୁ ପ୍ରତ୍ୟେକ ମାସ 7ରୁ 10 ତାରିଖ ମଧ୍ୟରେ ସଫେଇ କର୍ମଚାରୀଙ୍କୁ ଦରମା ଦେବା ଲାଗି ଘୋଷଣା କରିଥିଲା। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇ 13 ତାରିଖ ହେଇଥିଲେ ମଧ୍ୟ କର୍ମଚାରୀମାନେ ଦରମା ପାଇପାରି ନାହାନ୍ତି। ସଂସ୍ଥାର ଏଭଳି ମନମୁଖୀ କାର୍ଯ୍ୟ ପ୍ରତିବାଦରେ ସଫେଇ କାର୍ଯ୍ୟବନ୍ଦ କରି ପ୍ରତିବାଦରେ ପୌରପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ ସଫେଇ କର୍ମଚାରୀ। ସେହିପରି ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ସେମାନେ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ, ସଦର ଏସ୍ଡିପିଓ ପହଞ୍ଚି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ପରେ ଆଜି ସନ୍ଧ୍ୟା ସୁଦ୍ଧା ଉକ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଲା ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।